ଆଚ୍ଛା, ଆପଣଙ୍କ ନାଁଟା?
ଜୀବନ ଦାସ।
ଆଚ୍ଛା, ପିଲାଙ୍କର କେତେ ବର୍ଷ ହେଲାଣି ଏସବୁ ହେଲାଣି?
ପିଲାଙ୍କର ହେଲାଣି 2 ବର୍ଷ ହେଲା।
2 ବର୍ଷ ହେଲାଣି। ଆଚ୍ଛା, ଦେଖେଇଥିଲେ କେଉଁଠି? ପ୍ରଥମେ ଏମ୍ସରେ?
ଆଜ୍ଞା।
ତାପରେ ଏସ୍ସିବିରେ?
ଏସ୍ସିବି।
ଆଚ୍ଛା, ଏସ୍ସିବିରେ ବର୍ତ୍ତମାନ ଡକ୍ଟର କ'ଣ ମତାମତ କ'ଣ ଦେଇଛନ୍ତି?
ଡକ୍ଟର ମତାମତ ଦେଇଛନ୍ତି, ତାଙ୍କର ଦେଖି ସାରିଲା ପରେ ସବୁ କଥା ତାଙ୍କୁ ବି କହିଛି, ପିଲାଙ୍କର ଏମିତି ଏମିତି ଅବସ୍ଥା। ସବୁ କଥା କହିସାରିଲା ପରେ ସେ ତାଙ୍କର ମେଡ଼ିସିନ ଖାଲି ଲେଖି ଦେଇଛନ୍ତି, ତମେ ଆମକୁ ମେଡ଼ିସିନ ଧରିଲେ ଆମେ ନେଇକି ପଳେଇ ଆସିବୁ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପିଲାଙ୍କ ପାଇଁ? କ'ଣଟା ପ୍ରଶାସନ, ଆମର ସରକାରୀ ବ୍ୟବସ୍ଥା?
ମୁଁ ବର୍ତ୍ତମାନ ଚାହୁଁଛି ସରକାର ଆଉ ଏ କଥା ବି ବୁଝିପାରିବେ ତାଙ୍କ ମ୍ୟାଡ଼ାମ ସହିତ। ଯେଉଁ ଲୋକ ଆମ ସାଙ୍ଗରେ ଥିଲେ ଏଇ ଯେଉଁ ୟା ଉପରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୁଁ ଚାହୁଁଛି, ଚିନ୍ତା କରୁଛି ଆଙ୍କ ପାଇଁ ଗୋଟେ ମେନ୍ ଆଙ୍କର ଭେଲୋର ଡକ୍ଟର ହିଁ ଆଙ୍କୁ ହିଁ ଦରକାର।
ପିଲାଙ୍କ ରିକଭରି କରିବା ପାଇଁ।
ଯିଏ ମୁଣ୍ଡର କାମ କରୁଛନ୍ତି। ଯଦି ଏମିତି ହେଇଛି, କେତେ ରୋଗ କେତେ ଭଲ ହେଉଛି। ଭେଲୋର ମୁଣ୍ଡ ଖପରି ଉଠିକି ସିଲେଇ ହେଇକି ହେଉଛି। ମୋ କଥା, ଆମର ଟଙ୍କା ହେଇପାରୁନି ବୋଲି ଆମକୁ ଏମିତି କରାଯାଉଛି।
ପଇସାଟା ବଡ଼ କଥା ନୁହେଁ ଯେ ଆମକୁ ସେଇଭଳିଆ ଗୋଟେ ଡକ୍ଟରଟେ ହେଲେ ଆମ ପିଲାଙ୍କର କେମିତି ଚିକିତ୍ସାଟା ହେଇପାରିବ।
ହଁ, ସେମିତିଆ ହିଁ ଦରକାର।
ସେଇଟା। ପ୍ରଶାସନ କି ସରକାରୀ ବ୍ୟବସ୍ଥା ତରଫରୁ କ'ଣ ସୁବିଧା ସୁଯୋଗ କିଛି ମିଳିଛି?
ଆଜ୍ଞା ନା, ସେ ଯାଉ ଅଳ୍ପ କିଛି କିଛି ଦେଇଛନ୍ତି। ରାସନ ସଉଦା ଆଉ ଇଏ ରାସନ।
ସରକାରୀ ସୁବିଧା ବର୍ତ୍ତମାନ କିଛି ମିଳିପାରିଲା?
ନାଇଁ। ସରକାରୀ ସଉଦା କିଛି ମିଳିନି।
ପିଲାଙ୍କ ପାଇଁ କିଛି ମିଳିନି?
ନାଇଁ, ସେ ଖାଲି ରାସନ ସଉଦା ପିଲାଙ୍କର ଦେଇଥିଲେ, ଆଉ କିଛି ମିଳିନି।
ଟ୍ରିଟମେଣ୍ଟ ପାଇଁ କିଛି ମିଳିନି?
ଟ୍ରିଟମେଣ୍ଟ କାଇଁ କିଛି।
ଚିକିତ୍ସା ସହାୟତା କିଛି ଯୋଗାଇ ଯାଇନି ବର୍ତ୍ତମାନ ସୁଦ୍ଧା। ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବୁ, ଏଇ ଦୁଇ ପିଲାଙ୍କର ଚିକିତ୍ସା ସହାୟତା ଯୋଗାଇ ଦିଅନ୍ତୁ। କିପରି ଉନ୍ନତମୂଳକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ, ଏ କ୍ଷେତ୍ରରେ ହସ୍ତକ୍ଷେପ ଲୋଡ଼ୁଛୁ।